ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଗୋଡ଼ରେ ଆଘାତ ଯୋଗୁଁ ପ୍ରଥମ 2 ସପ୍ତାହ ଯାଏଁ ଖେଳିବେନି ଧୋନି। ଅପ୍ରେଲ 18ରେ ମଇଦାନକୁ ଫେରିବା ସମ୍ଭାବନା। ଏପଟେ ଆଜି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ। ଘାଟି ରାସ୍ତାରେ ମୃତ୍ୟୁ। ପଥରରେ ପିଟି ହୋଇ ଓଲଟିଲା ଟୁରିଷ୍ଟ ବସ୍। 5 ମୃତ, 30 ଆହତ। ନୟାଗଡ଼ ଦଶପଲ୍ଲା ଥାନା ପିଠାଖାଇ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ମୃତକ ବ୍ରହ୍ମପୁରର। 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ହରିଶଙ୍କର ଯାଉଥିଲା ବସ୍। ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ପେଣ୍ଠକଟା ଧୋବାଖାଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା। କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହି ପୁଣି ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି। କହିଲେ, ଜୋରଦାର ହେଉଛି ଆକ୍ରମଣ। ଡିଲ୍ ପାଇଁ ଭିକ ମାଗୁଛି ଇରାନ। ଆମେରିକା ପାଖରେ ରହିଛି ଗୁପ୍ତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର, ଯାହା ବିଷୟରେ ଦୁନିଆରେ କେହି ଜାଣିନାହାନ୍ତି। ଆମେରିକା ଏୟାର ବେସ୍ ଉପରେ ଇରାନର ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରିଲା ପ୍ରିନ୍ସ ସୁଲତାନ ଏୟାର ବେସ୍। ଏପଟେ ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲର air strike. Khondab heavy water reactor ଓ ଅର୍କାନ ଏଲୋକେକ୍ ପ୍ଲାଣ୍ଟକୁ ଟାର୍ଗେଟ। ଏବଂ ଘର କାମ କରିବ ରୋବୋଟ। ଚାଇନାରେ ଚାଲିଛି ପାନ୍ଥର ଆସିଷ୍ଟାଣ୍ଟର ପରୀକ୍ଷା। ଜଣେ ସହାୟକ ଭଳି କରିପାରୁଛି ଘରର ସମସ୍ତ ଦୈନନ୍ଦିନ କାମ। ଚକ ସାହାଯ୍ୟରେ ଘର ଭିତରେ ଅତି ସହଜରେ ବୁଲାବୁଲି କରିପାରୁଛି ରୋବୋଟ।